ଆଖି ପିଛୁଳାକେ ହାତରୁ ଚାଲିଗଲା 50 ଲକ୍ଷ ଟଙ୍କା। ମୋଟା ଅଙ୍କର ଜୀବନସାରା ପୁଞ୍ଜି ହରାଇବା ପରେ ଜୀବନ ହାରିଲେ ବୃଦ୍ଧ ଦମ୍ପତି। ସବୁଠୁ ବଡ଼ କଥା ହେଉଛି, ଏହି ସାଇବର ଠକଙ୍କ ଶିକାର ହୋଇଥିଲେ କର୍ଣ୍ଣାଟକର ବୃଦ୍ଧ ଦମ୍ପତି। ବେଲଗାଭି ଜିଲ୍ଲା ଖାନାପୁରର ଦମ୍ପତି ନାଜରଥେ ଏବଂ ପଲ୍ଲା ଆତ୍ମହତ୍ୟା କରିଛନ୍ତି। ସାଇବର ଠକଙ୍କ ଜାଲରେ ପଡ଼ି ନିଜର ସର୍ବସ୍ୱ ହରାଇବା ପରେ କିଛି ଉପାୟ ନ ପାଇ ଶେଷରେ ଜୀବନ ହାରିଛନ୍ତି। ଏହି ଘଟଣା ଯେତିକି ଦୁଃଖଦାୟକ, ସେତିକି ମନକୁ ଆନ୍ଦୋଳିତ କରୁଛି। ସୂଚନା ଅନୁସାରେ, 3 ମାସ ହେବ ଦମ୍ପତିଙ୍କୁ ସାଇବର ଠକ ବାରମ୍ବାର ଧମକ ଦେଉଥିଲେ। ଦୀର୍ଘ ଦିନ ହେବ ମାନସିକ ଉତ୍ପୀଡ଼ନର ଶିକାର ହେବା ପରେ ଉଭୟ ନିଜ ଘରେ ଆତ୍ମହତ୍ୟା କରିଛନ୍ତି। ବୃଦ୍ଧଙ୍କ ମୃତଦେହ ଘରୁ ମିଳିଥିବା ବେଳେ ବୃଦ୍ଧାଙ୍କ ଶବ ଘର ଅଗଣାରେ ଥିବା କୂଅରୁ ମିଳିଛି। ଆତ୍ମହତ୍ୟା କରିବା ପୂର୍ବରୁ ସୁଇସାଇଡ୍ ନୋଟ୍ରେ ସମସ୍ତ ଘଟଣା ବାବଦରେ ଉଲ୍ଲେଖ କରିଛନ୍ତି ମୃତ ଦମ୍ପତି। ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ରହିଛି ଯେ ଦିଲ୍ଲୀ ଟେଲିକମ୍ ଅଧିକାରୀଙ୍କ ନାଁରେ କଲ୍ ଆସୁଥିଲା। ସେମାନଙ୍କ ଉପରେ ଅପରାଧିକ ଅଭିଯୋଗ ଆଣୁଥିଲେ। ବାରମ୍ବାର ଗିରଫ କରାଯିବା ଧମକ ଦେଇ ଟଙ୍କା ମାଗୁଥିଲେ। କେବେ ଧାର ଉଧାର କରି ତ ପୁଣି କେବେ ଜମି ବିକି ସାଇବର ଠକଙ୍କୁ ଟଙ୍କା ଦେଉଥିଲେ। ତେବେ ଅତିଷ୍ଠ ହେବା ପରେ ଉପାୟ ନ ପାଇ ଶେଷରେ ଜୀବନ ହାରୁଥିବା ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି ଏହି ବୃଦ୍ଧ ଦମ୍ପତି।